ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କୁ ସେୟାର କରିବି। ସକାଳୁ ସକାଳୁ ଅମୃତଭଣ୍ଡା ବୋଉ ପାରିସାରିଲାଣି, କାହିଁକିନା ସେ ସିଝେଇକି ଖାଉଛି ସବୁବେଳେ। ଆଉ ଏଠି ଆମର ଭାତ ବସିଯାଇଛି ଆଉ ପାଣି ବି ଆସିଗଲାଣି, ପାଣି ସବୁ ରଖାରଖି ହେଉଛି। ତ ବୋଉ ଆମର ଗାଧଉଛି, ମୁଁ ଆଉ ସମସ୍ତେ ବି ଗାଧେଇ ସାରିଲଣି। ଆଉ ଆଜି ଶୀତ ନାହିଁ, ବର୍ଷା ଯୋଗୁଁ, ବର୍ଷା ପାଗ ଯୋଗୁଁ ଟିକେ ଗରମ ଲାଗିଲାଣି। ଆଉ ଏଠି ଆମର ଗାଈ ବି ଆସିକି ବନ୍ଧା ହେଇଗଲାଣି ବାହାରେ। ବାହାରେ ବନ୍ଧା ହେଇକି ତାକୁ ଖାଇବାକୁ ଦିଆହେଇଛି, ସିଏ ଏବେ ଖାଉଛି। ଆଉ କୁହୁଡ଼ା ଏତେ ଜୋର ଆଜି କରିଥିଲା, କୁହନ୍ତୁନି। ତ ମୁଁ ଆସିଗଲି ଘରକୁ।
ହର୍ଲିକ୍ସ ଖାଇବାକୁ କ'ଣ ହେଉଛି? ଆଉ ଗୋଟେ ହର୍ଲିକ୍ସ ସରିଗଲା, ଗୋଟେ କାଢ଼ିଦେବା। ବାଇଗଣ ଅନେଇଛି, କହୁଛି ହର୍ଲିକ୍ସ ଖାଇଲେ ମୁଁ ଟିକେ ମୋଟା ହେବି, ପତଳା ହେଇକି ଝଡ଼ି ଯାଇଛି। ମୋ ବୋଉ ସିନା ପତଳା ହେଇଛି, ମୋଟା ହେବ। ହର୍ଲିକ୍ସ ଆଣେ, ଗିନା ଚାମଚ ନେଇଯିବୁ, ଏଠୁ ଯାହା ଅଛି।
ଏଇଠି କ'ଣ ଅଛି କିଲୋ?
ସେଥିପାଇଁ ରେଡ଼ି ଦୌଡ଼ିଗଲା, ଦୌଡ଼ିଗଲା, ରାତି ହେଲେ କଳି ଲଗେଇବ। ଚୁଟି କ'ଣ ତାଟିଆ ଦେଖିବା କ'ଣ କ'ଣ ଆଣିଛୁ। ହଁ, ଗିନା ଚାମଚ ଆଣିକି ଆସିଛି, ଆଉ ସେଇଟା ଜାଣିପାରୁଛି ସବୁ। ହଁ, ତ ମୁଁ କାଟି ସାରିବାକୁ ହେଲେଟି। ଦେଖନ୍ତୁ, ହର୍ଲିକ୍ସ ଏଇଟା କାଢ଼ିଲି। ସିଏ ତାକୁ ମୁଁ କହିଲି ଭିଡ଼ିଓ କରିବାକୁ, ସେ ଜମା କରେନି। ଆଉ ହର୍ଲିକ୍ସ ଖାଇବ ପାଇଁ ସେଇଟା କଲା, କହିଲା ମୁଁ ଦେ ଭିଡ଼ିଓ କରିଦେବି। ନହେଲେ ତାକୁ ଯେତେବେଳେ କହିବି ଟିକେ ଭିଡ଼ିଓ ବନେଇଦେ ମୋର, ସେ ଜମା କହିବ ନା ନା, ମୁଁ ଉଠିକି ଠିଆ ହେଇକି ବନେଇ ପାରିବିନି, ଏମିତି କହି। ଆଉ ବାଧ୍ୟ ବାଧ୍ୟ ଯଦି କହିବି କରିବାକୁ, ସେ ହଲକଚ ହଲକଚ କରି କରି ଭିଡ଼ିଓ ପୁରା ହଲେଇ ଦେବ। ଆଉ ଏଇଟା ହର୍ଲିକ୍ସ କାଢ଼ିଦେଲି। ଆଉ ସେ ତ ଗିନା ଆଉ ଚାମଚ ଆଣିକି ରଖିଦେଇଛି ଆଗୁଆ ଖାଇବା ପାଇଁ। ଆଉ
ହେଲେ କହିବି।
ଗିନା କରିନୁ?
କ'ଣ ହେଇଛି ହେଲେ?
ଅଛି ଟିକେ ନା?
ହଁ।
ଆଉ ଏଇଠି ତାକୁ ଦେଇଦେବି, ନେ ନେ।
ଆଇଲ ମା।
ତ ବାୟାଣୀକି କହିଥିଲି ଭିଡ଼ିଓ ବନେଇବାକୁ, ସିଏ କ୍ୟାମେରାରେ ହାତ ଦେଇଦେଇଛି ଆଙ୍ଗୁଠି, ତ ଆଡ଼ଜଷ୍ଟ କରିଦେବେ। ଆଉ ଏଠି ଦେଖନ୍ତୁ, ଆମ ତରକାରୀ ହେରିକା ବସିଲାଣି, ହେଇଗଲାଣି, ଶାଗ ଭଜା ହେବ। ଆଜି ଟିକେ ଭିଡ଼ିଓ ବନେଇ ପାରିଲିନି ଭଲସେ, କାହିଁକିନା ଟ୍ୟୁସନ୍ ଥିଲା, ତ ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ, ସେଥିପାଇଁ ଟାଇମ୍ଟା ସେଇଥିରେ ପଳେଇଲା। ଆଉ ଏଠି ଶାଗ କଟା ହେଉଛି। ଏଇଟା ହେଲା ମୂଳା ଶାଗ, ମୂଳା ଆଉ କୋବି ଶାଗ ଅଳ୍ପ ଦୁଇଟା ମିଶିଛି, ସେଇଟା ଭଜା ହେବ। ଆଉ ଆମର ଟିକେ ସାଧା ଡାଲି ହେଇଛି, ଆଉ ସବୁ ପରିବା ପଡ଼ିକି, ବୁଟ ଡାଲି ପଡ଼ିକି ତରକାରୀଟେ ହେଇଛି। ଏଠି ରୋଷେଇ ଶେଷ ହେଇଗଲାଣି, ଏଇଟା ବଢ଼ା ହେଇଯାଇଛି ଖାଇବା ପାଇଁ ଦେଖନ୍ତୁ। ଆଉ ପାଗ ଟିକେ କରିଛୁ। ଆଉ ଏଠି କାହା ପାଇଁ ବଢ଼ା ହେଇଛି, ଏଠି ଭିଡ଼ିଓ ବନେଇଦେଲି। ଆଉ ଆଜି ଯେହେତୁ ସଣ୍ଡେ, ତ ଅଛନ୍ତି ନନା ହେରିକା, ସବୁ ଖାଇବେ ଘରେ। ଆଉ ଏଠି ଦେଖନ୍ତୁ, ଆମେ ଏବେ ଖାଉଛୁ। ଆଉ ପାଗ ଚକଟିକି ଆଉ ଟିକେ କଞ୍ଚା ଲଙ୍କା, ଲେମ୍ବୁ, ଅଦା, ରସୁଣ, ପିଆଜ, କାକୁଡ଼ି ଏମିତି ଖାଇସାରି ଶୋଇଲା ପରେ, ଉଠିଲା ପରେ ବାପାଙ୍କର ଦେହ ହଠାତ୍ ପୁଣି ଖରାପ, ମାନେ ଦେହ କ'ଣ ହେଲା, ତାଙ୍କୁ ନେଇକି ଯିବାକୁ ପଡ଼ିଲା ହସ୍ପିଟାଲ ପୁଣି ଥରେ। ତ ସେ କହିଲେ ମୁଁ ଯିବି। ମୁଁ କହିଲି ହଉ। ସନ୍ଧ୍ୟା 5, 5:30 ହେଇଗଲାଣି, ତ ଯିବୁ ଆମେ। ମୁଁ ମାନେ ରେଡ଼ି ହେଇକି ଏଠି ବାହାରେ ବସିଛି। ମୁଁ କହିଲି ଘରେ ବସିଥା, ତୁମେ ବାହାରକୁ ଆସନି। ଆଉ ତାପରେ ଏବେ ଅଟୋରେ ଯିବୁ। ଆଉ ତ ଚାଲନ୍ତୁ ଯିବା। ତ ହଠାତ୍ କିନା ତାଙ୍କର ଏମିତି ପ୍ରାୟ ସବୁବେଳେ ଦେହ ଖରାପ ହୁଏ, ମାନେ ମାସେ ଯଦି ଭଲ ହୁଏ, ତାପରେ ମେଡ଼ିକାଲ ଯିବେ, ତାପରେ 8-10 ଦିନ ତ ପୁଣି ଥରେ ମେଡ଼ିକାଲ ଯିବେ, ଏମିତି ହେଉଛି। ତ ସିଏ ବି ସମ୍ଭାଳିବେନି ଟିକେ, ଯାହା ହେଲେ ଟିକେ ସମ୍ଭାଳିଲେ ଟିକେ ନାଇଁ, ଦିନେ 2 ଦିନ ଯିବ କି ଓଳିଏ ଘଣ୍ଟାଏ ଗଲେ ଦେହଟା କ'ଣ ଲାଗିବ। ସାଙ୍ଗେ ସାଙ୍ଗେ ହଉ ହଉ ସିଏ କହିବେ ମୋତେ ମେଡ଼ିକାଲ ନେଇକି ଚାଲ।
ସିଉଟର ଘୋଡ଼ିବନି?
ରେଡ଼ି ହେଇକି ବସିଛନ୍ତି।
ଏ ସିଉଟର ନା ସାଲ ଘୋଡ଼େଇକି ଯିବ।
ଦେଖନ୍ତୁ।
ହଉ, ହଁ, ଚାଲ।
ଭିତରକୁ ଆସିବନି?
କାହିଁ, ସେ ପଳେଇବ।
ତ ଅଟୋରେ ଯିବୁ ଆଉ ରାତି ହେଇଯିବ ଆସିଲା ବେଳକୁ। ଏବେ ଦେଖନ୍ତୁ, ଆମେ ଯାଉଛୁ। ତଥାପି ବେଶୀ ଟାଇମ୍ ଲାଗିବନି, ପାଖାପାଖି ମେଡ଼ିକାଲଟା। ତ ଦେଖନ୍ତୁ, ବାଟରେ ପୁରା ଅନ୍ଧାର ହେଇଗଲାଣି। ତ ଶୀତ ଦିନ ଯେହେତୁ ଶୀଘ୍ର ଅନ୍ଧାର ହେଇଯାଉଛି। ତ ଏଇଠି ଟ୍ରାଫିକ୍ ମାନେ ପଡ଼ିଯାଇଥିଲା, ତ ଗେଟ୍ ପଡ଼ିଯାଇଥିଲା ଆଉ ଆମେ ଟ୍ରେନ୍ ଗେଟ୍, ଆମେ ଏଠି ସେମିତି ରହିଲୁ। ଟାଇମ୍ ସେଇଥିରେ ଗଲା ହାରି, ନହେଲେ ଶୀଘ୍ର ଟିକେ ଯାଇକି ପହଞ୍ଚିକି ଆସିଥାନ୍ତୁ ଘରକୁ। ଏଥିପାଇଁ ଟିକେ ଦେଖନ୍ତୁ, ଟ୍ରେନ୍ ଯାଉଛି, ଏବେ ଲେଟ୍ ହେଇଗଲା। ତ ଯାହା ବି ହଉ, ଏବେ ସବୁ ମେଡ଼ିସିନ ହେରିକା ନେଇକି ଆସିଯାଇଛୁ। ଆଉ ଏଠି ଦେଖନ୍ତୁ, ଟାଇମ୍ ହେଇଗଲା 7ଟା, କିନ୍ତୁ 5:30ରେ ଯାଇଥିଲୁ, 7ଟାରେ ଆସିକି ଘରେ ପହଞ୍ଚିଗଲୁ। ତ ଏଠି ମେଡ଼ିସିନ ତିନି ପ୍ରକାର ନେଇକି ଆସିଛନ୍ତି ସବୁ। ଖାଲି ପେଟ ମେଡ଼ିସିନ ଦେଇଛି। ଆଗରୁ ମେଡ଼ିସିନ ଖାଉଥିଲେ, ସେ ମେଡ଼ିସିନ ବନ୍ଦ ହେଇଗଲା। ବନ୍ଦ ହେଇକି ତାପରେ ଏ ମେଡ଼ିସିନ ଖାଇବେ। ତାପରେ ମୁଁ ଆଣିଦେଇଥିଲି ଜଳଖିଆ କିଛି, ବରା, ତରକାରୀ, ଆଉ ମୋ ପାଇଁ ଗୋଟେ ଆଣିଥିଲି ବ୍ରେଡ଼୍ ଚପ୍। ବ୍ରେଡ଼ରେ ସେ ଦେଇଛନ୍ତି କି ପିଆଜ, ସସ୍ ହେରିକା ଦେଇକି, ବିଟ ଲୁଣ ଟିକେ ଦେଇକି ମୋତେ ଦେଇଛନ୍ତି। ଆଉ ଏଇଟା ମୁଁ ଖାଇବି। ତ ତେଲ ମସଲା ଯେ କୁହନ୍ତୁନି,